ଶଙ୍କର ସୁବୁଦ୍ଧିଙ୍କ ଠାରୁ। ସେ ତ ସୁବୁଦ୍ଧି, ଆପଣଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଆଜି ଦେଖୁଛୁ ବିଭିନ୍ନ ସ୍ଥାନରେ ଗୁରୁ ଦିବସ ପାଳନ କରାଯାଉଛି। ଗୁରୁମାନଙ୍କର ଅଧିକାର ଅଛି ଯେ ସେମାନେ ନିଜର ପ୍ରାପ୍ୟ ପାଇଁ, ନିଜର ହକ୍ ପାଇଁ ରାଜରାସ୍ତାକୁ ଆସିପାରିବେ, ଆନ୍ଦୋଳନ କରିପାରିବେ, କିନ୍ତୁ ଆଜିର ଦିନଟିକୁ କାହିଁକି ବଛାଗଲା?
ଦେଖନ୍ତୁ ସୁପ୍ରିୟା, ମୁଁ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାର ବୁଦ୍ଧିଜୀବୀ ଜନଗଣଙ୍କୁ ଏବଂ ଯେଉଁ ଲୋକମାନଙ୍କର ପିଲାମାନଙ୍କୁ ଆମେ ପାଠ ପଢ଼ାଉଛୁ ସେ ସମସ୍ତ ଅଭିଭାବକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଜରିଆରେ କହିବାକୁ ଚାହୁଁଛି ଯେ ପ୍ରକୃତ ଆମକୁ ଭଲ ଲାଗୁନି ଆମେ ରାଜରାସ୍ତାକୁ ଆସି ପିଲାମାନଙ୍କର ସ୍ନେହ ଶ୍ରଦ୍ଧାକୁ ଭ୍ରୂକ୍ଷେପ ନ କରିକିରି ରାଜରାସ୍ତା ଉପରକୁ ଆସିକି ଏଠି ଆନ୍ଦୋଳନ କରିବାକୁ ଆସିଛୁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ୟାର ବର୍ଷେ 14 ମାସ ପୂର୍ବରୁ ଓଡ଼ିଶାରେ 24 ବର୍ଷ ଧରିକିରି ଗୋଟେ ସରକାର ଥିଲେ ଏବଂ 24 ବର୍ଷ ସରକାରଙ୍କର ପ୍ରଥମ ଯେତେବେଳେ ଆରମ୍ଭ ହୋଇଥିଲା 2000 ମସିହାରେ, ସେତେବେଳେ ମଧ୍ୟ ଆଜିର ଯିଏ ଯେଉଁ ଦଳ ଶାସନ କରୁଛନ୍ତି ବିଜେପି ଦଳ ଏବଂ ବିଜେଡ଼ି ଦଳ ମିଳିତ ଶାସନ ଥିଲା 9 ବର୍ଷ ପର୍ଯ୍ୟନ୍ତ। ସେତେବେଳେ ଆମେ ଅନୁଦାନ ପାଇଁ 1994 ମସିହାରୁ ଅନୁଦାନ ପାଇବା ପାଇଁ ଦାବି କରି କରିକିରି ଆସିଲୁ। 2004 ମସିହାରେ ଅନୁଦାନ ଆଇନକୁ ଉତ୍ଖାତ କରିଦେଇକରି ଗୋଟେ କୁତ୍ସିତ କଦାକର ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଓଡ଼ିଶାରେ ଲଗେଇଲେ, ଯେଉଁଟାକି ଭାରତବର୍ଷର କୁତ୍ରାପି କୌଣସି ରାଜ୍ୟରେ ନାହିଁ। ଶିକ୍ଷା ବ୍ୟବସ୍ଥାରେ ନିୟମ ଅଛି, ଆଇନଗତ ଭାବରେ ଅଛି ସରକାରୀ ସ୍କୁଲ ଆଉ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ। ଆମ ରାଜ୍ୟରେ ମଧ୍ୟ ସେ ବ୍ୟବସ୍ଥା ଅଛି। ଆମ ରାଜ୍ୟରେ ଗୋଟିଏ ତୃତୀୟ କାଟେଗୋରୀର ସ୍କୁଲ ରଖାଗଲା, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଜନଗଣ ଜାଣିଛନ୍ତି, ବ୍ଲକ ଗ୍ରାଣ୍ଟ ସ୍କୁଲ। ଆମେ ଲଗାତାର ଆନ୍ଦୋଳନ କରିଛୁ। ଗତ 6 5 5ଟି 5 25 ବର୍ଷ ଧରିକି ଗୋଟେ ସରକାର ଶାସନ କରିସାରିଲା ପରେ ଆମେ ଭାବିଥିଲୁ ଯେ 18 ମସିହାରେ ଯେଉଁ ଆନ୍ଦୋଳନ କରୁଥିଲୁ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ,
ଠିକ ଅଛି, ଆପଣଙ୍କ ଆନ୍ଦୋଳନ କଥା ଆମେ ବୁଝୁଛୁ, ଆପଣଙ୍କ ଦାବି ଯଥାର୍ଥ ହୋଇଥାଇପାରେ, କିନ୍ତୁ ବଡ଼ କଥା ହେଉଛି ଯେ ଆପଣଙ୍କୁ କଷ୍ଟ ଲାଗିଲାଣି ଆପଣ ଯେତେବେଳେ ଧାରଣାକୁ ଆସୁଛନ୍ତି, ସେ ପୁଣି ଗୁରୁ ଦିବସ ଦିନ। ସ୍ୱୟଂ ଗୁରୁମାନେ ହିଁ ଗୁରୁ ଦିବସକୁ କଳା ଦିବସ ରୂପରେ ଯଦି ପାଳନ କରିବେ, ତାହେଲେ ଛାତ୍ରଛାତ୍ରୀଙ୍କ ପ୍ରତି କ'ଣ ମେସେଜ ଯିବ? ଛାତ୍ରଛାତ୍ରୀ କାହିଁକି ଗୁରୁ ଦିବସ ପାଳନ କରିବାରୁ ବଞ୍ଚିତ ହେବେ? ସେମାନଙ୍କ ପାଇଁ ଆଜିର ଦିନ ବହୁତ ବଡ଼ ଦିନ, ସେମାନଙ୍କ ମନରେ କାହିଁକି ଦୁଃଖ ଦିଆଗଲା?
ମୁଁ ଟିକେ ଖାଲି କ୍ଲାରିଫାଇ କରିଦେଉଛି ଗୋଟେ ପଦ, ନାଇଁ ଗୋଟିଏ ପଦରେ ଆପଣଙ୍କୁ କ୍ଲାରିଫାଇ କରିଦେଉଛି। 24 ବର୍ଷ ସରକାର କଲେ ନାହିଁ ବୋଲି ଆମେ ଆଜିର ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କିମାଟିକ୍ ଟିଚରମାନଙ୍କୁ ରେଗୁଲାର କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଏବଂ ଆଜି ବି ନିଜେ ବି ମାନ୍ୟବର ମୋହନ ମାଝୀ ସରକାର ଯେଉଁ କଥା ଆମେ କହୁଛେ ଓଡ଼ିଶାରେ ଜନଗଣଙ୍କର ସରକାର ବୋଲି, ସେଇଥିପାଇଁ ଆମେ ଆସିଛୁ ଆଜି। କାରଣ ଲଗାତାର ଭାବରେ 14 ମାସ ଧରିକିରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗ ସହିତ ଆମେ ଆଲୋଚନା ଜାରି ରଖିଛୁ। ବାରମ୍ବାର ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସେ ପ୍ରତିଶ୍ରୁତିକି କାର୍ଯ୍ୟକାରୀ କରାଯାଉ ନାହିଁ। ଗୋଟିଏ ବିଦ୍ୟାଳୟରେ ଜଣେ ଶିକ୍ଷକ 30 ବର୍ଷ ଧରିକି କାମ କରୁଛି, ଟଙ୍କାଟିଏ ଦରମା ପାଉନି। ରାଜ୍ୟର ଅଭାବୀ ଦୁଃଖୀ ଗରିବ ମେହନତି ଖଟିଖିଆ ପିଲାଟାକୁ ସେ ପାଠ ପଢ଼ାଉଛି, ଆଉ 35 ବର୍ଷ ଧରିକି ଚାକିରି କରିସାରିଲା ପରେ ଗୋଟେ ଶିକ୍ଷକଟିଏ ତା ଆଖିରୁ ଲୁହ ବୁହାଇକିରି ସେ ଯାଉଛି ଶୂନ୍ୟ ହସ୍ତରେ, ଟଙ୍କାଟିଏ ତାକୁ ପେନସନ୍ ମିଳୁନି।
ଆଜ୍ଞା
କୁତ୍ରାପି ଆପଣ ଦେଖନ୍ତୁ, ଭାରତବର୍ଷର କୌଣସି ରାଜ୍ୟରେ ଏ ବ୍ୟବସ୍ଥା ନାହିଁ। ଗୋଟେ ଶିକ୍ଷକ ଶ୍ରେଣୀ କକ୍ଷରେ ଭାରତର ଭବିଷ୍ୟତ ବଂଶଧରକୁ 35 ବର୍ଷ ତିଆରି କରିସାରିଲା ପରେ ସେ ଯେତେବେଳେ ତାର ଅବସର ବୟସ ଆସୁଛି 60 ବର୍ଷ, ସେତେବେଳେ ସିଏ ଟିକେ ଔଷଧ ଖାଇବ, ରୁଗ୍ନା ଅବସ୍ଥା ଭିତରେ ସେ ଯିବ ଅନ୍ୟର ମୂଲ ଲାଗିବା ପାଇଁ। ତେଣୁ ବାଧ୍ୟ ହୋଇକିରି ଆମେ ପିଲାଙ୍କୁ 2-3 ଦିନ ହେଲାଣି ଆମେ କଥା ଦେଇଥିଲୁ, ପିଲାମାନେ ଏ ବର୍ଷର ଗୁରୁ ଦିବସରେ ଆମେ ଆପଣ ତୁମମାନଙ୍କ ପାଖରେ ରହିପାରିବୁ ନାହିଁ, କାରଣ ପେଟର ସମସ୍ୟା ଅଛି, ଆଉ ଆମେ ଯେଉଁ ଅନୁଷ୍ଠାନରେ କାମ କରୁଛୁ ସେ ଅନୁଷ୍ଠାନର ଯେଉଁ ସମସ୍ୟା, ସେ ସମସ୍ୟା କଥା କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସେଇଠି ସରକାରୀ ସ୍କୁଲ ପିଲାଟିଏ ଖାଦ୍ୟ ପାଉଛି, ଡ୍ରେସ୍ ପାଉଛି, ସାଇକେଲ ପାଉଛି, ଇଏ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାଟିଏ ସରକାରୀ ସୁବିଧାରୁ ବଞ୍ଚିତ।
ଆଜ୍ଞା
ସେଇଠି ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଟିଏ ସିଏ ସ୍କଲାରସିପ୍ ପାଉଛି, ମୁଁ ଯେଉଁ ବିଦ୍ୟାଳୟରେ କାମ କରୁଛି ସେ ବିଦ୍ୟାଳୟର ପିଲାଟା ସ୍କଲାରସିପ୍ ପାଉନି। ସେଠି ପିଲାର କ'ଣ ଭୁଲ ଅଛି? ସେ ଯେଉଁ ଗରିବ ଖଟିଖିଆ ମେହନତି ମଣିଷ ସେଠି ଯେଉଁ ପିଲାଟି ପାଠ ପଢ଼ୁଛି ସେ ତା ବାପ ତ ଟିକସ ଦେଇଛି, ତା ଟିକସ ଟଙ୍କାରେ ତ ସରକାର ଚାଲିଛି।
ଆଜ୍ଞା, ଠିକ ଅଛି।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବି ଜଣେ ଶିକ୍ଷକ ଥିଲେ। ଆମେ ଭାବିଥିଲୁ ଯେବେଠୁ ତାଙ୍କୁ ଆଲୋଚନା ତାଙ୍କ ସହିତ ଜାରି ରଖିଛୁ, ସେବେଠୁ ସେ କହୁଥିଲେ ଯେ ମୁଁ ଆପଣମାନଙ୍କ ଦ୍ୱାରା ନିର୍ବାଚିତ ହେଇଛି, ମୁଁ ଆପଣମାନଙ୍କ ଦ୍ୱାରା।
କିନ୍ତୁ ଏପର୍ଯ୍ୟନ୍ତ କେବଳ ଆଲୋଚନାରେ ତାହା ସୀମିତ ହୋଇଛି, ଆପଣଙ୍କ ଦାବି ପୂରଣ ହୋଇପାରୁନାହିଁ। ପୁଣି ଆପଣମାନେ ଗୁରୁ ଦିବସରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସୁତ ଲକ୍ଷ୍ମଣ ପଣ୍ଡା, ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ କାହିଁକି ପୂର୍ବ ସରକାରରେ ଆମେ ଦେଖିଲୁ ଶିକ୍ଷକମାନେ ଅବହେଳିତ ହେଲେ, ସେମାନଙ୍କ ଦାବି ପୂରଣ କରାଗଲା ନାହିଁ। ଏ ସରକାରରେ ମଧ୍ୟ ଆମେ ଦେଖୁଛୁ, ଯେତେବେଳେ ଆପଣ ବିରୋଧୀ ଥିଲେ ସେତେବେଳେ ପୂର୍ବ ସରକାରକୁ ଟାର୍ଗେଟ କରୁଥିଲେ, ପୂର୍ବ ସରକାରକୁ କାଠଗଡ଼ା କରୁଥିଲେ ଯେ କାହିଁକି ଶିକ୍ଷକ ରାଜରାସ୍ତାରେ, ଏବଂ ଆଜି ବି ଶିକ୍ଷକ ରାଜରାସ୍ତାରେ। ଏହାର କ'ଣ ଜବାବ ରଖିବେ ଆପଣ?
ଆଜିର ଦିନଟି ଅତ୍ୟନ୍ତ ମହନୀୟ ଦିବସ। ମୁଁ ପ୍ରଥମେ ଆଜିର ଦିବସ ପାଇଁ ତ ଆନନ୍ଦିତ, ଗୁରୁଙ୍କ ପାଇଁ ସମର୍ପିତ ଦିବସ, କିନ୍ତୁ ବହୁତ ତା ମାତ୍ରାରେ ଅଧିକ ଦୁଃଖିତ।
ଯେ 365 ଦିନରୁ 364 ଦିନ ଆନ୍ଦୋଳନ, ଦାବି, ହରତାଳ ସବୁକିଛି କାମ ପାଇଁ ଲଗାନ୍ତୁ। ଆଜିର ଦିନଟି ଯେଉଁ ଦିନଟି ଶିକ୍ଷକମାନଙ୍କର ଛାତ୍ରଙ୍କ ପାଇଁ ସମର୍ପିତ ହେବା ଦରକାର, ଛାତ୍ରମାନଙ୍କର ଶିକ୍ଷକଙ୍କ ପାଇଁ ସମର୍ପିତ ହେବା ଦରକାର, ତା ଭିତରେ ଆଉ କୌଣସି ବଟ୍ କିନ୍ତୁ ଏଗୁଡ଼ା ଆସିବା ଉଚିତ ନଥିଲା। ଯାହା ହଉ, ଦାବି ଆନ୍ଦୋଳନ ନେଇକି ଯେଉଁ
ତ 14 ମାସର ଆଲୋଚନା ପରେ ଯେତେବେଳେ କିଛି ସମାଧାନ ହେଲାନି, ସେଥିପାଇଁ ବାଧ୍ୟ ହୋଇ ସେମାନେ ଆଜିର ଦିନଟିକୁ ବାଛିଲେ ଯେ କିଛି ପ୍ରଭାବ ପଡ଼ିବ।
ନାଇଁ ଏ ବର୍ଷ ଭିତରେ ଯେଉଁ ଯେଉଁ ଶୁଣି ସାରିଛି, ଏ ବର୍ଷ ଭିତରେ ଯେଉଁ ଯେଉଁ ଦାବି ଏବଂ ଯୁକ୍ତିଯୁକ୍ତ ଉପସ୍ଥାପନ କରିଥିଲେ ସେମାନେ, ସେ ଦାବିକୁ ନେଇକି ସ୍କିମାଟିକ୍ ଟିଚରମାନଙ୍କୁ ଦିଆଯାଇଛି, ବର୍ତ୍ତମାନ ଘୋଷଣା ହେଇଛି।
ଇଏ ସେମାନଙ୍କର ଯୁକ୍ତି ରହୁଛି। ଆପଣ ଶୁଣିଲେ ନା ଶ୍ରୀଯୁକ୍ତ ସୁବୁଦ୍ଧିଙ୍କ କଥା? ହଁ,
ପରବର୍ତ୍ତୀ ସମୟରେ ଆମେ ଆନାଲିସିସ୍ କରୁଛୁ, ତା ପାଇଁ ସର୍ଭେ କରୁଛୁ, ଏକଥା ଶିକ୍ଷାମନ୍ତ୍ରୀ ଆଜି କହିସାରିଛନ୍ତି। ଆଗରୁ ମଧ୍ୟ ସେକ୍ରେଟାରୀ, ଅଣ୍ଡର ସେକ୍ରେଟାରୀ ସେମାନେ ବି କହିଛନ୍ତି, କିନ୍ତୁ ଟିକେ ଧୈର୍ଯ୍ୟ ଧରିବା ଦରକାର ଥିଲା। ଶିକ୍ଷକମାନଙ୍କୁ ଯୋଡ଼ ହସ୍ତରେ ମୁଁ ନିବେଦନ କରୁଛି, ଏ ସରକାର ଲୋକଙ୍କ ସରକାର ଏବଂ ଲୋକଙ୍କର ପ୍ରାଥମିକତା ହେଉଛି ଶିକ୍ଷା। ଶିକ୍ଷା ସହିତ କେବେ ସରକାର ବି ସାଲିସ କରିବେ ନାହିଁ। ତେଣୁ ରାଜରାସ୍ତାକୁ ଶିକ୍ଷକ ନ ଆସୁ। ଶିକ୍ଷକ ସଦାବେଳେ ଚାରିକାନ୍ଥ ଭିତରେ, ବିଦ୍ୟାଳୟର ଚୌହଦି ଭିତରେ ଅନ୍ତତଃ ପିଲାଙ୍କର ଜୀବନ ପାଇଁ, ପିଲାଙ୍କର ଭବିଷ୍ୟତ ପାଇଁ ଅନ୍ତତଃ ଚିନ୍ତନ କରନ୍ତୁ। କେବଳ ସାଧନାର କେନ୍ଦ୍ର ଶିକ୍ଷକମାନଙ୍କ ପାଇଁ ସାଧନାର କେନ୍ଦ୍ର ବିଦ୍ୟାଳୟଟି।
କିନ୍ତୁ ଶିକ୍ଷକମାନଙ୍କୁ କିଏ ବାଧ୍ୟ କରିଛି ରାଜରାସ୍ତାକୁ ଆସିବା ପାଇଁ? କିଏ ବାଧ୍ୟ କରିଛି ଶ୍ରୀଯୁକ୍ତ ପଣ୍ଡା ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଆସିବା ପାଇଁ?
ଦେଖନ୍ତୁ, ରାଜରାସ୍ତାକୁ ଆସିବେ, ଦାବି ଆନ୍ଦୋଳନ କରିବେ। ଆଜିର ଦିନଟି ଅନ୍ତତଃ ଏ ପବିତ୍ରତାର ଦିନକୁ ସେମାନେ ଯଦି ବ୍ୟବହାର ନ କରିଥାନ୍ତେ ଏ କାମ ପାଇଁ, ମୁଁ ଅନ୍ତତଃ ଖୁସି ହେଇଥାନ୍ତି ଏବଂ ଅନେକ ଅଭିଭାବକ ସପୋର୍ଟ କରିଥାନ୍ତେ। ଅଭିଭାବକମାନଙ୍କର ପିଲା ଯେତେବେଳେ ବିଦ୍ୟାଳୟକୁ ଯିବେ, ଗୁରୁଙ୍କୁ ଆରାଧନା କରିବେ, ଗୁରୁଙ୍କୁ ଟିକେ ପ୍ରାର୍ଥନା କରିବେ, ଗୁରୁଙ୍କୁ ଟିକେ ପୂଜନ କରିବେ, ସେଇଦିନ ଗୁରୁ ନାହାନ୍ତି। ଏ କ୍ଷେତ୍ରରେ ଅତ୍ୟନ୍ତ ଦୁଃଖଦ କଥା ଆଜି। କିନ୍ତୁ ସରକାର ସମ୍ବେଦନଶୀଳ, ଆଉ ବର୍ତ୍ତମାନ ସର୍ଭେ ବି ଚାଲିଛି। ଯେଉଁ ବିଭିନ୍ନ ବିଭାଜନ କରିକି ଶିକ୍ଷକମାନଙ୍କୁ ରଖାଯାଇଥିଲା ଦୀର୍ଘ ଦିନ ଧରିକି, ଶିକ୍ଷକମାନଙ୍କୁ ଅନେକ କାମରେ ଲଗାଯାଉଥିଲା, କିନ୍ତୁ ତାଙ୍କର ଦାବି ଆନ୍ଦୋଳନକୁ ଭ୍ରୁକ୍ଷେପ ନ କରି ତାଙ୍କୁ ଭାଗ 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 କରିକି ଡିଭାଇଡ୍ ଆଣ୍ଡ ରୁଲ୍ ଭଳି କରାଯାଉଥିଲା ଏବଂ ସେମାନଙ୍କୁ ଅନେକ କାମରେ ଲଗାଯାଉଥିଲା। ସେ କ୍ଷେତ୍ରରେ ସରକାର ବର୍ତ୍ତମାନ ସମ୍ବେଦନଶୀଳ। ଇଏ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବେ କମ୍ ଦିନ ଭିତରେ
ପୂର୍ବ ସରକାରକୁ ଦୋଷ ଦେଇ ଆପଣ ପୁଣି ଥରେ ଖସିବା ପାଇଁ ଚେଷ୍ଟା କରନ୍ତୁନି। ଆପଣ କୁହନ୍ତୁ ଯେ କେତେ ଦିନ ଏମାନେ ଆଉ ଧୈର୍ଯ୍ୟ ଧରି ରହିବେ, କେବେ ଏମାନଙ୍କର ଦାବି ପୂରଣ ହେବ?
ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ଆଜି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ବି ପ୍ରତିଶ୍ରୁତି ଦେଇଛନ୍ତି।
କହିଛନ୍ତି। ହଁ,
ପ୍ରତିଶ୍ରୁତି ଉପରେ ବିଶ୍ୱାସ ରଖିକି ଟିକେ ଅପେକ୍ଷା କରନ୍ତୁ। ସ୍କିମାଟିକ୍ ଟିଚରମାନଙ୍କ ପାଇଁ ଆଜି ଯେଉଁଭଳି ଘୋଷଣା ହେଲା, ସେ ତ ଅପେକ୍ଷା ରଖିଥିବାରୁ କାରଣରୁ ଘୋଷଣା ହେଇଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଘୋଷଣା ହେବ। ଶିକ୍ଷକ, ଶିକ୍ଷା ଏବଂ ଶିକ୍ଷାଳୟ, ଏ ତିନିଟି ଭାରତବର୍ଷର ବା ଆମ ସମାଜର ମେରୁଦଣ୍ଡ। ତାକୁ ଭଲ ଭାବେ ଅନୁଧ୍ୟାନ କରିସାରିଛନ୍ତି ସରକାର ଏବଂ ଉଚିତ ପଦକ୍ଷେପ ଉଚିତ ସମୟରେ ନିଶ୍ଚିତ ନେବେ। ବିଶ୍ୱାସ କେବଳ ରଖନ୍ତୁ।
ଓକେ, ଠିକ ଅଛି। ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କ ପାଖକୁ ଆସିବୁ। ଏ ତର୍କ ଆପଣଙ୍କ ସହିତ ପ୍ରଥମ ନୁହେଁ, ଅନେକ ସମୟରେ ଆମେ ୟାକୁ ନେଇ ତର୍କ କରିଛେ। ଏ ସମସ୍ୟା ବି ନୂଆ ନୁହେଁ। ଯଦିଓ ଶିକ୍ଷକଙ୍କ ଯୁକ୍ତି ଯଥାର୍ଥ ହୋଇଥାଇପାରେ, ସେମାନେ ଯେତେବେଳେ ଦାବି ପୂରଣ ହେଲା ନାହିଁ ସେମାନେ ବାଧ୍ୟ ହୋଇ ଆଜିର ଦିନଟିକୁ ବାଛିଲେ, କିନ୍ତୁ ଆପଣ ଏ ଆଜିର ଦିନଟିକୁ ସେମାନେ ଯେହେତୁ ବାଛିଛନ୍ତି, ଗୁରୁ ଦିବସକୁ କଳା ଦିବସ ରୂପରେ ପାଳନ କରିଛନ୍ତି, ଆପଣ ଟିକେ ୟାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି କି?
କଥାଟା ହେଉଛି, ପ୍ରଥମେ ଆଜି ହେଉଛି ଶିକ୍ଷକ ଦିବସ, ଗୁରୁ ଦିବସ ହେଉଛି ଆମର ବ୍ୟାସ ପୂର୍ଣ୍ଣିମା ଏକ। ଦ୍ୱିତୀୟ କଥା ହେଲା, ଆଜି ଠିକ୍ 10 ବର୍ଷ ତଳେ, ଏଠି ଯେହେତୁ ଶିକ୍ଷକ ନେତା ଶ୍ରଦ୍ଧେୟ ଶଙ୍କର ସୁବୁଦ୍ଧି ଅଛନ୍ତି, ଠିକ୍ 10 ବର୍ଷ ତଳେ ଏଇ ଅଗଷ୍ଟ ମାସରେ 2015 46 ଦିନ ଧରିକି ଶିକ୍ଷକମାନେ ଆନ୍ଦୋଳନ କରିଥିଲେ। ମୁଁ ଠିକ୍ କହୁଛି କି ଶଙ୍କର?
ହଁ, ନିଶ୍ଚିତ ଠିକ କହୁଛି।
ଏଇ ଯେଉଁ ଦାବି ଗୁଡ଼ିକ ଏଥିରେ କୌଣସି କେହି ଅସ୍ୱୀକାର କରିବେନି। ଯେଉଁ ଯେଉଁ 5 ଦଫା ଦାବି କରିଛନ୍ତି ୟାକୁ କିଏ ଅସ୍ୱୀକାର କରିବେନି। ମୁଁ ଲକ୍ଷ୍ମଣଙ୍କ ସହିତ ଏକମତ ଯେ ଶିକ୍ଷକ ଦିବସ କାହିଁ ପସନ୍ଦ କଲେ, କାହିଁକି ଶିକ୍ଷକ ଦିବସକୁ ଚୟନ କଲେ? ଯେଭଳି ଭାବରେ ଠିକ୍ ଦେଖିବେ, ପରୀକ୍ଷା ସମୟରେ ପରୀକ୍ଷା ବର୍ଜନ, ଖାତା ଦେଖିବା ସମୟରେ ଖାତା ଦେଖା ବର୍ଜନ। ୟାର କାରଣ କାହିଁ? ୟା କାରଣ ହେଉଛି ବିଗତ ସରକାର ସମୟରେ ଏଇ ସମୟରେ ମାଡ଼ ଦେଲେ ସରକାର ଶୁଣୁଥିବାରୁ ଇଏ ବୋଧେ ଆଜି ଚୟନ କରିଛନ୍ତି। କିନ୍ତୁ ଗୋଟିଏ କଥା ହେଲା, ଆଜିର ପ୍ରାଥମିକ ଆଲୋଚନାର ବିଷୟବସ୍ତୁ କେଉଁ ପ୍ରକାର ଶିକ୍ଷକ। ଆଜି ଓଡ଼ିଶା ହେଉଛି ଏକ ବ୍ୟତିକ୍ରମ, ଯେଉଁଟା କହୁଥିଲେ ଶଙ୍କର ସୁବୁଦ୍ଧି ମହୋଦୟ, ଇଏ ଯେଉଁ ଗୋତି ଶ୍ରମିକ ପ୍ରଥା ଏ ଓଡ଼ିଶାରେ ପ୍ରଥମ ପ୍ରୟୋଗ କରାଗଲା, ତାକୁ ଉଚ୍ଛେଦ ଏପର୍ଯ୍ୟନ୍ତ ହେଇନି। ଆଜି ମଧ୍ୟ ଶିକ୍ଷାମନ୍ତ୍ରୀ କହିପାରିବେନି, ଶିକ୍ଷା ସଚିବ କହିପାରିବେନି ଓଡ଼ିଶାରେ କେତେ ପ୍ରକାରର ଶିକ୍ଷକ ଅଛନ୍ତି। ଶିକ୍ଷକମାନଙ୍କ ଭିତରେ ଜାତିଭେଦ, ବର୍ଗୀକରଣ, ୟା ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ ହେଇଛି। ଏ ଆମେ ଆଶା କରୁଥିଲେ ଯେ ସରକାର ଆସିବା ପରେ ୟାକୁ ନେଇକରି ଗୋଟିଏ ଶୈକ୍ଷିକ ପରିବେଶକୁ ସୁସ୍ଥ ଏବଂ କରିବା ପାଇଁ ଇଏ ଗୋଟେ କମିଟି ଗଠନ କରିବେ। କାରଣ କ'ଣ ପାଇଁ ଶିକ୍ଷକମାନଙ୍କ ଭିତରେ ଜାତିଭେଦ ସୃଷ୍ଟି କରିବ? ଆଜି କିଏ କହିଲାଣି ବ୍ଲକ ଗ୍ରାଣ୍ଟ, କିଏ କହିଲାଣି ଜିଲ୍ଲା ପରିଷଦ ଅନୁଦାନ, କିଏ ଅର୍ଦ୍ଧ ଅନୁଦାନ, କିଏ ପୂର୍ଣ୍ଣ ଅନୁଦାନ, କିଏ ବ୍ଲକ ଗ୍ରାଣ୍ଟ, ଇଏ କ'ଣ କେତେ ପ୍ରକାର। ତେଣୁ ଗୋଟିଏ କଥା ହେଉଛି, ବିଗତ 2.5 ଦଶନ୍ଧି ଧରି ଓଡ଼ିଶାର ଶୈକ୍ଷିକ ପରିବେଶକୁ ପ୍ରଦୂଷିତ କରାଯାଉଛି, ଯେଉଁଥିପାଇଁ ଆଜି ଦେଖାଯାଇଛି ଯେ ଆଜି କେଉଁ ପିଲା ପାଠ ପଢ଼ୁଛନ୍ତି ସରକାରୀ ବିଦ୍ୟାଳୟରେ? ଯେଉଁ ପିଲା ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଶିକ୍ଷା ପାଇବ, ଭୋଜନ ପାଇବ, ସେଇଠି ଯାଉଛନ୍ତି। ଆଜି ସବୁ ପିଲା ଗଲେଣି ଇଂରାଜୀ ମାଧ୍ୟମକୁ ଏବଂ ସରସ୍ୱତୀ ଶିଶୁ ମନ୍ଦିରକୁ। ତାର କାରଣ କ'ଣ? ପ୍ରାଥମିକ ଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷାକୁ ଆମେ ଦୀର୍ଘ 24 ବର୍ଷ ଧରି ଅବହେଳିତ କରାଯାଇଥିଲା। ଯେଉଁ ପରିବର୍ତ୍ତିତ ସରକାର ନିଶ୍ଚିତ ଆଶା କରୁଥିଲେ ଯେ ଗୋଟେ କମିଟି ଗଠନ କରିକି ଏକ ଶୈକ୍ଷିକ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ ବିଷୟ ଆଜି ଯେଉଁ ସଂଗଠନ ମାନେ, ଆପଣ ତ ମୋ ଜାଣିବାରେ ଯେହେତୁ ମୁଁ ଏ ଆନ୍ଦୋଳନ ସହିତ ଓତପ୍ରୋତ ଭାବେ ଜଡ଼ିତ, ଆମେ ଥରେ ଚେଷ୍ଟା ବି କରିଥିଲୁ 17ଟି ଶିକ୍ଷକ ସଂଗଠନକୁ ଏକାଠି କରିବା ପାଇଁ।
ଓକେ,
ସେତେବେଳେ ପ୍ରକାଶ ମହାନ୍ତି ଆମର ଥିଲେ, ତାର ନେତା ଥିଲେ ଯେତେବେଳେ, କିନ୍ତୁ ହେଇପାରିଲାନି।
ନିଶ୍ଚିତ ଭାବରେ ଶିକ୍ଷକଙ୍କୁ କ'ଣ ମିଳୁଛି?
ଆଜି ପ୍ରଶ୍ନ ଉଠୁଛି, ଆଜିର ଏଠି ପ୍ରଶ୍ନ ଉଠୁଛି ଆଜି କାହିଁକି ହେଲା?
କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଛି। ଶ୍ରୀଯୁକ୍ତ ଶତପଥୀ, କାହିଁକି ପୂରଣ ହୋଇପାରୁନି? ସମସ୍ୟା କୋଉଠି?
ଆଜି ତମେ କ'ଣ ପାଇଁ ଛାତ୍ରମାନଙ୍କୁ ଶିକ୍ଷକମାନଙ୍କର ପୂଜା କରିବା ପାଇଁ ବଞ୍ଚିତ କଲ?
ହଁ, ତ ୟାକୁ ନେଇ ଆମେ ଆଲୋଚନା କରିବା। ଠିକ ଅଛି, ଠିକ ଅଛି, ତାହା ମଧ୍ୟ ବଡ଼ ପ୍ରଶ୍ନ।
ଶିକ୍ଷକମାନଙ୍କ ପ୍ରତି ସମ୍ମାନବୋଧର ଯେଉଁ ପରିବେଶ ତାକୁ ପ୍ରଦୂଷିତ କରିବାର କ'ଣ ଆବଶ୍ୟକ ଥିଲା?
ଓକେ,
ଏ କଥାଟାର ଜବାବ ଦେବାକୁ ପଡ଼ିବ ଶିକ୍ଷକ ସମାଜ।
ତ ଠିକ ଅଛି, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଶ୍ରୀଯୁକ୍ତ ଶଙ୍କର ସୁବୁଦ୍ଧି ମଧ୍ୟ ରହିଛନ୍ତି। ସो ସୁବୁଦ୍ଧି, ଯୋଉ କଥା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ବ୍ରେକ୍ ପୂର୍ବରୁ କହୁଥିଲେ ଯେ ଆଜିର ଦିନକୁ ପ୍ରକୃତରେ କାହିଁକି ବଛାଗଲା ଏବଂ ଯେତେବେଳେ ସରକାରଙ୍କ ସହିତ ଆପଣଙ୍କର ଆଲୋଚନା ହେଉଛି, ଆପଣ ଟିକେ ଧୈର୍ଯ୍ୟ ଧରିବାରେ କ'ଣ ଅସୁବିଧା ହେଉଛି, ଯେମିତିକି ଶ୍ରୀଯୁକ୍ତ ପଣ୍ଡା ବି କହୁଥିଲେ।
ଦେଖନ୍ତୁ, ମୁଁ ଶ୍ରୀଯୁକ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ପଣ୍ଡା, ମୁଁ ତାଙ୍କୁ ସମ୍ମାନର ସହ କହୁଛି, ସେମାନେ ସବୁ ଜାଣିଛନ୍ତି ନିଜେ ପ୍ରଦ୍ୟୁମ୍ନ ଶତପଥୀ 10 ବର୍ଷ ଧରିକିରି ଏହି ଶିକ୍ଷକ ଆନ୍ଦୋଳନକୁ ଓଡ଼ିଶାରେ ଉଜ୍ଜୀବିତ କରିବା ପାଇଁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଜି ଯେଉଁ ଚ୍ୟାନେଲ ମୁଁ ବସିଛି, କୁ ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଆମ ସହିତ ରାଜରାସ୍ତା ଉପରେ ବସିଛନ୍ତି ଶିକ୍ଷକମାନଙ୍କ ଦାବିକୁ ସମର୍ଥନ କରିକିରି। କାରଣ ସେ ନିଜେ କହିଥିଲେ ଯେ ମୁଁ ମୋ ଜୀବନ, ମୋ କର୍ମ ଜୀବନ ମୁଁ ଆରମ୍ଭ କରିଥିଲି ଶିକ୍ଷକତାରୁ। ମୁଁ ଏକଥା କହିବା ପାଇଁ ଚାହୁଁଛି, ଠିକ୍ 15 ମାସ ତଳେ ସରକାର ତିଆରି ହେବା ପୂର୍ବରୁ, ଗଠନ ହେବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଧାରଣାସ୍ଥଳରେ ବସିଥିଲେ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି ଗଣ୍ଡ ମହୋଦୟ, ସେ ମଧ୍ୟ ତା ଆମ ସହିତ ବସିଥିଲେ ଏବଂ ସେଇଠି ଜବାବ ଦେଇଥିଲେ, ଯାହାର ଭିଡ଼ିଓ ଆଜି ସାରା ଓଡ଼ିଶାରେ ପ୍ରଚାରିତ ହେଉଛି, ଯଦି ଆପଣମାନଙ୍କ ପାଖରେ ମଧ୍ୟ ଅଛି। ଗୋଟିଏ କଥା କହିଥିଲେ ଯେ ଆପଣମାନେ ଆମ ସରକାରକୁ ଆଣନ୍ତୁ, ଆଉ ଆପଣମାନେ ଭୁବନେଶ୍ୱର ରାଜରାସ୍ତା ଦେଖିବେ ନାହିଁ। ଲଗାତାର ଭାବରେ ସରକାର ଆସିବା ପରଠାରୁ ଆମେ ପ୍ରତି ମୁଭମେଣ୍ଟରେ ଏବଂ 2 ଜଣ ମାନ୍ୟବର ବିଧାୟକ ମଧ୍ୟ ସେଥିରେ, 3 ଜଣ ଇରା ଶିଷ୍ୟ ଆଚାର୍ଯ୍ୟ ଅଛନ୍ତି, ବାବୁ ସିଂ ମାନ୍ୟବର ବିଧାୟକ ବାବୁ ସିଂ ଅଛନ୍ତି ଏବଂ ପିପିଲି ବିଧାୟକ ରିକୁ ବାବୁ ମଧ୍ୟ ଅଛନ୍ତି। ତିନି ଜଣ ବିଧାୟକ, ଅଶୋକ ମହାନ୍ତି, 4 ଜଣ ବିଧାୟକ କଣ୍ଟିନ୍ୟୁଅସଲି ଆଲୋଚନାରେ ରହିଲେ। କିନ୍ତୁ ଆଲୋଚନା ଗୋଟାଏ ବର୍ଷ ଅତିକ୍ରମ କରି 15 ମାସ ହେଲାଣି, କୌଣସି ପ୍ରକାର ସମାଧାନ ହେଇପାରୁନାହିଁ। କଥା ହେଉଛି ଯେ ଏଇ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କର କ'ଣ ଭୁଲ? ଶିକ୍ଷକମାନେ 30 ବର୍ଷ ହେଲା ଚାକିରି ପାଇନାହାନ୍ତି। ଯେଉଁ କଥା ଏଇନା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ କହୁଥିଲେ, 194ଟା ବିଦ୍ୟାଳୟ, ସେଠି ମାତ୍ର 1900 ଲୋକ କାମ କରୁଛନ୍ତି। 40-50 କୋଟି ଟଙ୍କାର ସମାଧାନ ହେଇଯିବ ସେମାନଙ୍କର ପେଟ ପାଟଣା ଜୀବନ। ସେମାନେ 30-35 ବର୍ଷ କାମ କରିକିରି ବିନା ଦରମାରେ, ଟଙ୍କାଟିଏ ଦରମା ନ ପାଇକିରି ସେଥିରୁ ଅନେକ ଅବସର ନେଇସାରିଲେଣି। ମୁଁ 23 ବର୍ଷ ଚାକିରି ଆରମ୍ଭ କରିଥିଲି, ମୋତେ ଆଜି 58 ବର୍ଷ। 35 ବର୍ଷ, 35 ବର୍ଷରୁ 27 ବର୍ଷ ମୁଁ ମାଗଣା କାମ କରିଛି ଏ ରାଜ୍ୟ ପାଇଁ, ଏ ରାଷ୍ଟ୍ର ପାଇଁ, ପିଲାମାନଙ୍କ ପାଇଁ, ପିଲାମାନଙ୍କ ମୁହଁକୁ ଚାହିଁକିରି।
दोस्तों, क्या आपके MS office software के अंदर ये वाला ऑप्शन है? ध्यान से देखो, इसे कहते हैं कोपायलट।
ଆଉ ଅବଶିଷ୍ଟ ଜୀବନ ନବୀନ ବାବୁ ଯେଉଁ ନୂଆ ଶିକ୍ଷାନୀତି ଆଣିଲେ, ଯେଉଁ ଅନୁଦାନ ନୀତି ଆଣିଲେ, ସେ ଅନୁଦାନ ନୀତିରେ କହିଲେ ଏଣିକି ବ୍ଲକ ଗ୍ରାଣ୍ଟ ଉଠିଗଲା, ଆଉ ଶିକ୍ଷକମାନେ ରାଜରାସ୍ତାକୁ ଆସିବେ ନାହିଁ। କିନ୍ତୁ ଆମେ ଦେଖିଲୁ ଯେ ସେ ଅନୁଦାନ ସେଇ ଆଉ ଗୋଟିଏ ପୁନର୍ ବ୍ଲକ ଗ୍ରାଣ୍ଟକୁ ଜନ୍ମ ଦେଲା, ଯେଉଁଥିରେ ନା ଚାକିରି ସର୍ତ୍ତାବଳୀ ଅଛି ନା ଅବସରକାଳୀନ ସୁବିଧା ଅଛି। ଅବସର ନେଇସାରିଲା ପରେ MA BEd, BA BEd, MSc BEd, BA MPhil କରିଥିବା ଜଣେ ଟିଚରଟିଏ 60 ବର୍ଷ ବୟସରେ କାହାକୁ ଯିବ ହାତ ପତେଇବା ପାଇଁ? ଆଜିକାଲି ଆପଣମାନେ ଜାଣିଛନ୍ତି କିଭଳି ପାରିବାରିକ ଅବସ୍ଥା। ସେ କ'ଣ କରୁଛି ନା କେଉଁଠି ଯାଇକି କ୍ଷେତ ଖାଦନ କାମ କରୁଛି, କେଉଁଠି ଯାଇକି ମୂଲ ମଜୁରୀ ଲାଗୁଛି। ଏପରିକି ଅନେକ ପରିବାରରୁ ତଡ଼ା ଖାଇକିରି ମଧ୍ୟ ବାପାମାନେ ଯାଇକି ଷ୍ଟେସନରେ ବସୁଛନ୍ତି, ବୃଦ୍ଧାଶ୍ରମରେ ରହୁଛନ୍ତି।
ନାଇଁ, ଠିକ ଅଛି, ଅନେକ ସମସ୍ୟା ଅଛି, ସରକାରଙ୍କୁ ଆପଣ ଏଥିପାଇଁ ଦାୟୀ କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ଛାତ୍ରଛାତ୍ରୀ ପ୍ରକୃତରେ କ'ଣ କଲେ?
ତେଣୁ 14 ମାସ is not a less time.
ଆଜିର ଦିନରେ ଛାତ୍ରଛାତ୍ରୀ କ'ଣ କଲେ?
କାହିଁକି ଛାତ୍ରଛାତ୍ରୀଙ୍କୁ ବଞ୍ଚିତ କରାଗଲା? ସେଇ ମୂଳ ପ୍ରଶ୍ନ ମୋର ଏବେ ବି ରହିଛି, ଆପଣ ସେ ବାବଦରେ ଉତ୍ତର ରଖନ୍ତୁ, ତାପରେ ଅନ୍ୟ ଅତିଥିମାନଙ୍କ ପାଖକୁ ଯିବି।
ମୁଁ ସୁପ୍ରିୟା, ଗୋଟିଏ ମିନିଟ୍ରେ, ଗୋଟିଏ ମିନିଟ୍ ଖାଲି କହିଦେଉଛି।
ହଁ,
ମୁଁ ଆଜି ଯେଉଁ ଆସିଛି, ମୁଁ କେବଳ ମୋ ପେଟ ପାଟଣା ଦାବି ନେଇକି ଆସିନି। ମୁଁ ଓଡ଼ିଶାର ଛାତ୍ରମାନଙ୍କ ପାଇଁ କହୁଛି। ମୋ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲା, ମୁଁ ଯେଉଁ ବିଦ୍ୟାଳୟରେ କାମ କରୁଛି, ଗତ ସରକାର ତାକୁ 5Tରେ ସେଠି ଘର ତିଆରି କଲେ, କିନ୍ତୁ ସେ ବିଦ୍ୟାଳୟକୁ ଇଲେକ୍ଟ୍ରିକ୍ ବିଲ୍ ଦିଆଯାଉନି। ଆରମ୍ଭ ହେଲାଣି, ସ୍ମାର୍ଟ ବୋର୍ଡ଼ ବନ୍ଦ ହେବ, କମ୍ପ୍ୟୁଟର ବନ୍ଦ ହେବାକୁ ଗଲାଣି, ଇଲେକ୍ଟ୍ରିକ୍ ବିଲ୍ ଦେଉନାହାନ୍ତି, ଇଣ୍ଟରନେଟ୍ ବିଲ୍ ଦେଉନାହାନ୍ତି, ଏବଂ ଏଠି ପଢ଼ୁଥିବା ପିଲାଟା ସ୍କଲାରସିପ୍ ପାଉନି।
ଓକେ, ଠିକ ଅଛି।
ସରକାରୀ ସ୍କୁଲରେ ପଢ଼ିବ। ଆପଣ ସେ ଡାଟାଟା ମୁଁ ଆପଣଙ୍କୁ ଦେଉଛି, 4000 ସରକାରୀ ସ୍କୁଲ ଆଉ 4000 ହେଉଛି ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ହେଉଛି ମାତ୍ର 200।
ଠିକ ଅଛି। ହଁ,
ଏ ସାରା ଭାରତ ଓଡ଼ିଶାର ଅଧା ଶିକ୍ଷା ବ୍ୟବସ୍ଥାକୁ ଆମେ ସଜାଡ଼ୁଛୁ ଓ ଅଧା ଶିକ୍ଷା ବ୍ୟବସ୍ଥା ଆମ କାନ୍ଧ ଉପରେ ସରକାର ଗ୍ରହଣ କରୁଛନ୍ତି। ସେ ବିଗତ 24 ବର୍ଷର ସରକାର ଯାହା କଲେ, ଏ 14 ମାସର ସରକାର ଯଦି ସେୟା କରିବେ, ଆମେ କାହାକୁ କହିବୁ?
ତାପରେ ବି ସରକାର ଆପଣଙ୍କୁ ଦେଖୁନାହାନ୍ତି। ଓକେ, ଠିକ ଅଛି, ଠିକ ଅଛି। ସୁତ ପଣ୍ଡା, ଆପଣ ଶୁଣିଲେ ସୁତ ସୁବୁଦ୍ଧିଙ୍କ କଥା, ତାଙ୍କର ତର୍କ ଏବଂ ତାଙ୍କର ଯୁକ୍ତି ହେଉଛି ଏଇଆ ଯେ ଆମେ ଛାତ୍ରଛାତ୍ରୀଙ୍କ ପାଇଁ, ଆମେ ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ ପାଇଁ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ, ସେଥିପାଇଁ ଆଜିର ତାରିଖକୁ ଆମେ ବାଛିଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି।
ନାଇଁ, ପ୍ରଦ୍ୟୁମ୍ନ ଭାଇନା ଯେଉଁ କଥା କହିଲେ ସେ କଥା ସହିତ ମୁଁ ଏକମତ। କାହିଁକି ନା ଶିକ୍ଷକ କାହିଁକି ମାନେ ଗୁରୁ ଦିବସକୁ ପରୀକ୍ଷା ସରିଗଲା ବେଳେ ଖାତା ଦେଖା ବେଳକୁ ପରୀକ୍ଷାର ମୁଣ୍ଡ ବେଳକୁ କାହିଁକି ଏଭଳି ଆନ୍ଦୋଳନକୁ ଆସୁଛନ୍ତି? ସେ ଯେଉଁ କଥା କହିଲେ ସେ କଥା ସତ୍ୟ ଯେ ଗୋଟେ ଶିକ୍ଷକମାନଙ୍କୁ ଦୀର୍ଘ ଦିନ ଧରିକି ହତାଶା ଭାବାପନ୍ନ କରେଇ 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 କରି ତାଙ୍କୁ ଗୋଟେ ବ୍ଲାକମେଲିଂ ଆଟିଟ୍ୟୁଡ଼ର କରେଇ ଦେଇଛନ୍ତି ବିଗତ ସରକାରମାନେ। ସେଇଟା କାହାର ଜଣଙ୍କର ଭୁଲ ନାହିଁ।
ଏବେ ପୁଣି ଏବେର ସରକାର କଣ କରୁଛନ୍ତି? ଏ ତ ଦେଢ ବର୍ଷ ହେଲାଣି ସେମାନଙ୍କ ଦାବି ପୂରଣ ହୋଇପାରୁନି।
ବର୍ତ୍ତମାନ ସରକାର ତା ଉପରେ ଏ ଯେଉଁ ଏତେ ପ୍ରକାର କ୍ଲାସିଫିକେସନ୍, ଏ ସମସ୍ତ କ୍ଲାସିଫିକେସନକୁ ଦୂର କରିକି ସମସ୍ତ ଶିକ୍ଷକଙ୍କୁ ସମାନ ସମ୍ମାନ ଏବଂ ନା ଇଚ୍ଛା ଶକ୍ତିର ବିଲକୁଲ ଅଭାବ ନାହିଁ।
ହଁ, ଏ ପ୍ରକୃତରେ ଇଚ୍ଛା ଶକ୍ତିର ଅଭାବ ନା ଏ ସମସ୍ୟା ଏତେ ଜଟିଳ ଯାହାକୁ ସମାଧାନ କରିବାରେ ସରକାର ବିଫଳ ହଉଛନ୍ତି? ସମସ୍ୟା ଜଟିଳ କି?
ଦେଖନ୍ତୁ, ଗତ ଯେତେ ଥର ଦାବି ଆନ୍ଦୋଳନ 24 ବର୍ଷ ଭିତରେ ହେଇଛି, ମୁଖ୍ୟମନ୍ତ୍ରୀ କେବେ ଆଗକୁ ଆସିନାହାନ୍ତି, ଉତ୍ତର ଦେଇନାହାନ୍ତି, କିମ୍ବା ଶିକ୍ଷା ମନ୍ତ୍ରୀ ଆଗକୁ ଆସିକି ଉତ୍ତର ଦେଇନାହାନ୍ତି।
ଓହୋ, ପୂର୍ବ ସରକାର କଥା ଆପଣ ଛାଡ଼ନ୍ତୁ ନା ସୁତ ପଣ୍ଡା, ଆପଣ ପୂର୍ବ ସରକାର କଥା ଛାଡ଼ନ୍ତୁ।
ଆମେ ଉତ୍ତର ରଖିଛୁ ଏବଂ କାର୍ଯ୍ୟ ମଧ୍ୟ କରିବୁ, ଭରସା ଟିକେ ରଖନ୍ତୁ।
ପୂର୍ବ ସରକାର ତ ଦାବି ପୂରଣ କଲେନି, ଶିକ୍ଷକଙ୍କୁ ଅବହେଳା କଲେ ବୋଲି ଶିକ୍ଷକମାନେ ଆପଣଙ୍କୁ ଭୋଟ ଦେଲେ, ଆପଣ ସରକାରକୁ ଆସିଲେ, ଆଉ ପୁଣି ଥରେ ଆପଣ ସେମାନଙ୍କ ଦାବି ପୂରଣ କରୁନାହାନ୍ତି।
ଦାବି ପୂରଣ ପାଇଁ ଶଙ୍କର ବାବୁ ଯେଉଁ କଥାଟି କହିଲେ, ଶଙ୍କର ବାବୁଙ୍କୁ ଜଣା ଅଛି, ଟିକେ ଶୁଣନ୍ତୁ, ଶଙ୍କର ବାବୁଙ୍କୁ ଜଣା ଅଛି ଗତ ସରକାର ସମୟରେ ଯେଉଁ ଆନ୍ଦୋଳନ ଦାବି କରିଥିଲେ, ଚିଫ ମିନିଷ୍ଟର ଆସିକି ଉତ୍ତର ରଖିଥିଲେ କି?
ହଁ, ନାଇଁ, ଆପଣ ଏଠି କହିକି ଯିବେ କି ଯେ କେବେ ସୁଦ୍ଧା ଏମାନଙ୍କ ଦାବି ପୂରଣ ହବ?
ଶିକ୍ଷାମନ୍ତ୍ରୀ ଆସିକି ଉତ୍ତର ରଖିଥିଲେ କି? ଆଉ ଆଜି ଯଦି ଚିଫ ମିନିଷ୍ଟର ଉତ୍ତର ରଖୁଛନ୍ତି ଏବଂ ଆଉ ଗୋଟେ ସୁନ୍ଦର ଘୋଷଣା ବି କରିଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି, ଟିକେ ତ ବିଶ୍ୱାସ ରଖନ୍ତୁ। 15 ମାସ ହେଇଗଲା, 13 ମାସ ହେଇଗଲା, ବଡ଼ କଥା ନୁହଁ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଦେଶର ଭବିଷ୍ୟତର ବ୍ଲୁ ପ୍ରିଣ୍ଟ ହଉଛି ସ୍କୁଲ, ଦେଶର ଭବିଷ୍ୟତର ବ୍ଲୁ ପ୍ରିଣ୍ଟ ସ୍କୁଲ ରଖିବ।
ଯେଉଁ ଆଲୋଚନା ଚାଲିଛି ତାର ନିର୍ଯାସ ତ ବାହାରିବ।
କିନ୍ତୁ ସ୍କୁଲ କଥା ଆପଣ ଦେଖନ୍ତୁ, ଆମେ ଦେଖାଉଥିଲୁ ରାଜନଗର ସଦର ବ୍ଲକର ଶୈଳେନ୍ଦ୍ର ନାରାୟଣ ସଂସ୍କୃତ ବିଦ୍ୟାପୀଠ, ଯେଉଁଠି ମେ ମାସରୁ ଶିକ୍ଷକ ନାହାନ୍ତି, ସେଠି ତାଲା ଝୁଲୁଛି। 100 ବର୍ଷର ସ୍କୁଲ ଆଜ୍ଞା।
ସୁପ୍ରିୟା, ମୁଁ ଖାଲି କ୍ଲାରିଫାଇ କରିଦେଉଛି, ଏଇ ପଏଣ୍ଟରେ ଖାଲି କ୍ଲାରିଫାଇ କରିଦେଉଛି।
ଏମିତି ଅନେକ ସ୍କୁଲ ଅଛି, ଗୋଟିଏ ସ୍କୁଲ ନୁହଁ।
ଶୈଳେନ୍ଦ୍ର ନାରାୟଣ ସ୍କୁଲ ନୁହଁ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠା ସ୍କୁଲ, ଯେଉଁ ସ୍କୁଲରେ ମହାମହିମ ପୂର୍ବତନ ରାଷ୍ଟ୍ରପତି ବିଭି ଗିରି ପାଠ ପଢୁଥିଲେ, ସେ ସ୍କୁଲରେ ଗୋଟାଏ ଟିଚର ନାହାନ୍ତି। ବ୍ରହ୍ମପୁର ସହର ଉପରେ ଠିଆ ହେଇଛି ସେ ସ୍କୁଲ।
ଓକେ, ଏମିତି ଅନେକ ସ୍କୁଲ ଥିବ ଯୋଉ କଥା ଆପଣ ଜାଣିଥିବେ।
ଏବଂ ନାଇଁ, ମୁଁ 6800 ଶିକ୍ଷକ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ଅବସର ଗ୍ରହଣ କରିସାରିଲେଣି।
ହଁ,
ମୁଁ ପ୍ରଧାନ ଶିକ୍ଷକ 35 ବର୍ଷ ଧରିକିରି ପ୍ରତିଷ୍ଠିତ ଗାଁରେ ମୁଁ କାମ କରୁଛି।
ଓକେ, ଠିକ ଅଛି,
ନୀଳକଣ୍ଠ ଦାସ ଆଚାର୍ଯ୍ୟ ହରିଙ୍କ ଗାଁରେ ମୁଁ କାମ କରୁଛି, ଯେଉଁଠି
ଠିକ ଅଛି। ସେ ତ ପ୍ରଦ୍ୟୁମ୍ନ ଶତପଥୀ, ଇଚ୍ଛା ଶକ୍ତିର ଅଭାବ ନା ସମସ୍ୟା ଏତେ ଜଟିଳ ଯାହାର ସମାଧାନ ହୋଇପାରୁନି? କୋଠାରୀ କମିଶନ 1966ରେ କହିଥିଲେ ଯେ 30% ଅର୍ଥ ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ ହେବା ଦରକାର ବଜେଟର, କିନ୍ତୁ ଏଠି ଦେଖନ୍ତୁ ଯେ ଅବସ୍ଥା କଣ ହଉଛି।
ଶୁଣନ୍ତୁ, ଶିକ୍ଷକ ସଂଗଠନ ମାନେ ଏକ ନୁହନ୍ତି, ବହୁଧା ବିଭକ୍ତ। ଓଡ଼ିଶାର ପ୍ରଶାସନ ଦୀର୍ଘ 25 ବର୍ଷ ପ୍ରଶାସନ, 24 ବର୍ଷ ଯାହା କହୁଥିଲେ ସେ ଲକ୍ଷ୍ମଣ ବାବୁ, ଶୈକ୍ଷିକ ସେବାକୁ ଧ୍ୱଂସ କରିଛନ୍ତି। ଗୋଟେ ଛୋଟ ଛୋଟ ସମସ୍ୟାକୁ ଗୁରୁତର କରିଛନ୍ତି। 194ଟି ବିଦ୍ୟାଳୟ, ସେଥିରୁ ମାତ୍ର 163ଟି ବିଦ୍ୟାଳୟ, ଯେଉଁଟା ହେଉଛି ଗୋଟିଏ ପଞ୍ଚାୟତରେ ଗୋଟିଏ ବିଦ୍ୟାଳୟ। କିନ୍ତୁ ତାଙ୍କୁ 30 ବର୍ଷ 35 କ'ଣ ପାଇଁ ସେମାନେ ତାଙ୍କୁ 15 ବର୍ଷ ତଳେ, ଶୁଣ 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 ଶଙ୍କର ବାବୁ, ଠିକ୍ 10 ବର୍ଷ ତଳେ ସେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଆମେ ସାଙ୍ଗେ ସାଙ୍ଗେ କରୁଛୁ, ପ୍ରତାରିତ କଲେ, ବାରମ୍ବାର ପ୍ରତାରିତ ହୋଇଛନ୍ତି।
ତାଙ୍କୁ ରେକଗ୍ନିସନ ଦେଇଛ, ତାଙ୍କୁ ଆଫିଲିଏସନ ଦେଇଛ।
ଏବଂ ଏମାନେ ଯେତେବେଳେ ମୁଖ୍ୟ ଏଇ ଯେଉଁ ଏଇଭଳି ଏକ ପବିତ୍ର ଦିବସକୁ ଅପବ୍ୟବହାର କରିଛନ୍ତି, ଆଜି ଯେଭଳି କଲେ, ଶିକ୍ଷକ ଦିବସଟାକୁ କଳା ଦିବସ ପାଳନ କରିବ, ୟା ଅର୍ଥ କ'ଣ? ନିଜ ଗୋଡ଼ରେ କୁହାଳି ମାରିବ? ତମେ ନିଜକୁ ସମାଜକୁ କି ବାର୍ତ୍ତା ଦେଉଛ? ଏ ଦାବି ଯଥାର୍ଥ, ସରକାରଙ୍କର ଏହା ଉପରେ ପଦକ୍ଷେପ ନେବା ଅତ୍ୟନ୍ତ ଆବଶ୍ୟକ। ମାତ୍ର ଯେଉଁ ସ୍ଥାନ, କାଳ, ପାତ୍ର, ଏ ତିନିଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଜି ଯେଉଁ ଚୟନ କରାଗଲା, ଯେଉଁ ଆଜିର ଦିବସକୁ ଶିକ୍ଷକ ଦିବସ ଚୟନ କରାଗଲା, ଯେମିତି ଶିକ୍ଷକ ଦିବସ କଳା ଦିବସ ପାଳନ କରେ, କେତେ ଦୁର୍ଭାଗ୍ୟ।
ହଁ,
ଏଭଳି କାହା ପ୍ରତି ଏଭଳି ଅପମାନ?
ଇଏ କଣ ବାଧ୍ୟବାଧକତା ଥିଲା ଆଜିର ଦିବସକୁ ଚୟନ କରିବା, ନା ଇଏ ଦୃଷ୍ଟି ଆକର୍ଷଣ କରିବାର ଏକ ପ୍ରୟାସ କରାଗଲା?
ଇଏ କ'ଣ ଆଜି ଚୟନ କରି ଆଜି ଦିବସ କଳା ଦିବସ ଶୈକ୍ଷିକ ପରିବେଶକୁ ଗୋଟେ କଳା କରିବ, ଇଏ ଅଧିକାର ତମକୁ କିଏ ଦେଲା?
ନାଇଁ, କଳା ଦିବସ ପାଳନ କରିବା ପାଇଁ ନୁହେଁ।
ନାଇଁ, କଳା ଦିବସ ଅର୍ଥ କ'ଣ? କଳା ସହିତ ଆମେ ପରା 878 ଦିନ କଳା ଧରିକି ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆମେ ଲଢ଼େଇ କରୁଛୁ, ଆମକୁ କଳା ଦେଇନୁ।
ଆଜ୍ଞା।
କିନ୍ତୁ ଶୈକ୍ଷିକ ପରିବେଶ, ଆଜି ଗୋଟେ ଶିକ୍ଷକ ଦିବସ, ଗୋଟେ ପବିତ୍ର ଦିବସ, ପିଲାମାନେ ଶିକ୍ଷକଙ୍କ ମହତ୍ଵ, ତାଙ୍କର ତ୍ୟାଗ, ତାଙ୍କର ତିତିକ୍ଷା, ଆମେ କ'ଣ କହୁଛେ?
ଓକେ
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନମ ଶଳାକୟା ଚକ୍ଷୁଳୁତ ଜନ ତସ୍ମୈ ଶ୍ରୀ ଗୁରୁବେ ନମଃ।
ନାଇଁ, ସେଟା।
ଆମେ ଯେତେବେଳେ ପ୍ରାର୍ଥନା କରିବା, ଆମେ ଯେତେବେଳେ ପୂଜା କରିବାର ବିଧି, ପିଲା ମଧ୍ୟ ଯେତେବେଳେ ଶିଖିବ କୃତଜ୍ଞତା କ'ଣ, ସେଇ ଦିନକୁ କଳା ଦିବସ ପାଳନ କରିବାର ଅଧିକାର କିଏ ଦେଲା?
ଓକେ, ଠିକ ଅଛି। ତ ଆଜିର ତାରିଖକୁ ବା ଇଏ ଗୁରୁ ଦିବସକୁ କଳା ଦିବସ ରୂପରେ ଏ ପବିତ୍ର ଦିନକୁ କାହିଁକି ଶିକ୍ଷକମାନେ ବାଛିଲେ, ଇଏ ପ୍ରଶ୍ନ ଯେତେବେଳେ ଉଠୁଛି ସେତେବେଳେ ଶିକ୍ଷକମାନଙ୍କର ଇଏ ଯୁକ୍ତି, ଇଏ ତର୍କ ରହୁଛି ଯେ ଆମକୁ ଏତେ ଅବହେଳିତ କରିଦିଆଯାଇଛି, ଏତେ ଅସହାୟ କରିଦିଆଯାଇଛି, ସେଥିପାଇଁ ଆମେ ବର୍ତ୍ତମାନ ନ୍ୟାୟ ପାଇଁ ରାଜରାସ୍ତାରେ ଅଛୁ, ଏଇ ଦିବସକୁ ଆମେ ବାଛିଲୁ। ଏବଂ ସରକାରଙ୍କର ସେପଟେ ଯୁକ୍ତି ହେଉଛି ଯେ ପୂର୍ବ ସରକାର ତ ସେମାନଙ୍କ ଦାବି ପୂରଣ କରିନଥିଲେ, ଆଜି ଆମେ ସେମାନଙ୍କର ଦାବି ପୂରଣ କରିବୁ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ କେବେ ଶିକ୍ଷକମାନଙ୍କର ଦାବି ପୂରଣ ହେଉଛି ତାକୁ ସମୟ ହିଁ ଅପେକ୍ଷା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରଦ୍ୟୁମ୍ନ ଶତପଥୀ, ଆମ ସହିତ ଶଙ୍କର ସୁବୁଦ୍ଧି ରହିଥିଲେ, ଲକ୍ଷ୍ମଣ ପଣ୍ଡା ରହିଥିଲେ, ବିଜେପି ମୁଖପାତ୍ର ପକ୍ଷ ରଖୁଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ଆମେ